ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଉପଲକ୍ଷେ ବିଭିନ୍ନ ଅଞ୍ଚଳରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିବା ସହିତ ପ୍ରତ୍ୟେକ ଘରୁ ଗୁଆ, ନଡ଼ିଆ, ଚାଉଳ ସଂଗ୍ରହ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଦିନ 11 ଘଟିକା ସମୟରେ ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତର 15ଟି ୱାର୍ଡରେ ମାନ୍ୟବର ବିଧାୟକ ସମୀର ଦାସ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ସଲଙ୍ଗ ପଞ୍ଚାୟତର 15ଟି ୱାର୍ଡ ବୁଲି ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ, ଗୁଆ ଏବଂ ନଡ଼ିଆ ସଂଗ୍ରହ କରିଥିଲେ। ରଥ ଶୁଭାରମ୍ଭ ସମୟରେ ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ବ୍ଲକ ସଭାପତି ଅଶୋକ ସାହୁ, ସାଂସଦ ପ୍ରତିନିଧି ବିଜୟ ପଟ୍ଟନାୟକ ଏବଂ ସରପଞ୍ଚ ସୁମନ୍ତ ଭୋଇ, ସମିତି ସଭ୍ୟ ନିହାରଞ୍ଜନ ପରିଡ଼ା, ଯୁବ ସଭାପତି ଜନ୍ମଜୟ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।